ଆଫଗାନିସ୍ତାନରେ ରକ୍ତର ହୋଲି ଖେଳୁଛି ତାଲିବାନ। ସୀମା ଲଙ୍ଘୁଛି ବର୍ବରତା। ସାଧାରଣ ନାଗରିକଙ୍କୁ ଘରୁ ଉଠାଇ ନେଇ ହତ୍ୟା କରୁଛନ୍ତି ତାଲିବାନ ବିଦ୍ରୋହୀ। ଗତ ଦେଢ଼ ମାସ ଭିତରେ କେବଳ କାନ୍ଦାହାରରେ ପ୍ରାୟ 900 ଲୋକଙ୍କୁ ହତ୍ୟା କଲେଣି। 900 ଲୋକଙ୍କ ଭିତରେ ସୁରକ୍ଷା କର୍ମୀ ମଧ୍ୟ ଅଛନ୍ତି। ଆଫଗାନ ସରକାରଙ୍କ ସହିତ ସମ୍ପର୍କରେ ଥିବା ଲୋକଙ୍କୁ ଆଖିବୁଜା ହତ୍ୟା କରାଯାଉଛି। କାନ୍ଦାହାର ବୋଲଦକ ଜିଲ୍ଲାରେ ସବୁଠୁ ଅଧିକ ଲୋକଙ୍କୁ ହତ୍ୟା କରିଛନ୍ତି ତାଲିବାନୀ। ଗଜନୀରେ ବି ତାଲିବାନ ନରସଂହାର ଚାଲିଛି। ଗଜନୀର ମାଲିସ୍ତାନ ଜିଲ୍ଲା ଅକ୍ତିଆର କରିବା ପରେ ଘରକୁ ଘର ସର୍ଚ୍ଚ ଅପରେସନ କରୁଛନ୍ତି ତାଲିବାନୀ। ସରକାର ଏବଂ ପ୍ରଶାସନ ସହିତ ସମ୍ପର୍କରେ ଥିବା ଲୋକଙ୍କୁ ଜୋର ଜବରଦସ୍ତ ଉଠାଇ ନେଉଛନ୍ତି। କିଛି ଲୋକଙ୍କୁ ହତ୍ୟା କରୁଥିବା ବେଳେ କିଛି ଲୋକଙ୍କୁ ଛାଡ଼ି ଦେଉଛନ୍ତି। ଯେଉଁମାନେ ସରକାରଙ୍କ ସହିତ ଆଉ କାମ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ସେମାନଙ୍କ ଜୀବନ ବଞ୍ଚି ଯାଉଛି। ତେବେ ତାଲିବାନ କବଳରୁ କେତେ ଲୋକ ମୁକୁଳିଛନ୍ତି ସେ ନେଇ କିଛି ଠୋସ୍ ସୂଚନା ନାହିଁ। ତାଲିବାନ ନୃଶଂସତାକୁ ନେଇ ଚିନ୍ତା ପ୍ରକଟ କରିଛି ଆଫଗାନିସ୍ତାନର ଇଣ୍ଡିପେଣ୍ଡେଣ୍ଟ ହ୍ୟୁମାନ ରାଇଟ୍ କମିଶନ। ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିବା ମାନବାଧିକାର ଉଲ୍ଲଂଘନ, ଏହାକୁ ଯୁଦ୍ଧ ଅପରାଧ ବୋଲି କହିଛନ୍ତି ମାନବାଧିକାର କମିଶନ ମୁଖ୍ୟ ସାରଜାଦ ଆକବର। ତାଲିବାନ ଓ ଆଫଗାନ ସେନା ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ଆଫଗାନିସ୍ତାନର ବିଭିନ୍ନ ସହରରେ ଯୁଦ୍ଧ ଚାଲିଛି। ଯୁଦ୍ଧ ବେଳେ ତାଲିବାନ ଟାର୍ଗେଟକୁ ଆସୁଛନ୍ତି ସାଧାରଣ ନାଗରିକ। ଗତ 24 ଘଣ୍ଟା ଭିତରେ 40 ଜଣ ନାଗରିକଙ୍କୁ ହତ୍ୟା କରାଯାଇଛି। ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିବା ପରେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ନିଜ ଦଖଲକୁ ନେଉଛି ତାଲିବାନ। ଆଫଗାନିସ୍ତାନର ପ୍ରାୟ 223 ଜିଲ୍ଲା ତାଲିବାନ ନିୟନ୍ତ୍ରଣକୁ ଚାଲିଗଲାଣି। 68 ଜିଲ୍ଲା ସରକାରଙ୍କ ହାତରେ ଥିବାବେଳେ 116 ଜିଲ୍ଲାରେ ଭୟଙ୍କର ଲଢ଼େଇ ଚାଲିଛି। ଗତ ରାତିରେ ଆଫଗାନିସ୍ତାନ ହେରାଟରେ ଭାରତ ନିର୍ମାଣ କରିଥିବା ସଲମା ଡ୍ୟାମ୍ ଉପରେ ଆକ୍ରମଣ କରିଥିଲେ ତାଲିବାନ ଆତଙ୍କୀ। କିନ୍ତୁ ଆଫଗାନ ସେନାର ପ୍ରତି ଆକ୍ରମଣରେ ଛତ୍ରଭଙ୍ଗ ଦେଇଥିଲେ। ଘଟଣା ପରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଆଫଗାନିସ୍ତାନ ପ୍ରସଙ୍ଗ ଉଠାଇବାକୁ କଥାବାର୍ତ୍ତା କରୁଛି ଭାରତ।
We are closely monitoring the evolving security situation in Afghanistan, and we continue to call for an immediate and comprehensive ceasefire. We also, of course, support an Afghan-led, Afghan-owned and Afghan-controlled peace process. As regards the UN Security Council, the issue of Afghanistan will be deliberated there tomorrow, August 6th. During tomorrow's debate, we will share our vision and perspectives on Afghanistan, and we look forward to productive deliberations on this important issue.
ଜାତିସଂଘ ସୁରକ୍ଷା ପରିଷଦରେ ସ୍ୱତନ୍ତ୍ର ଭାବେ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲା Afghanistan. Bureau report, Kalinga TV.